भारत माता की, भारत माता की।
ଜୟ ଶ୍ରୀରାମ।
ଦୀର୍ଘ ଦିନ ଧରି ଜଗତସିଂହପୁର ସହର ଉପକଣ୍ଠରେ ଗୋହତ୍ୟା କରାଯାଉଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ବିରିଡ଼ି ଥାନା ହାଜିପୁର ଛକରେ ଏକ ଗୋରୁ ଚମଡ଼ା ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ଜଗତସିଂହପୁରରୁ କଟକ ଅଭିମୁଖେ ଯାଉଥିବା ଏହି ଚମଡ଼ା ବୋଝେଇ ପିକଅପ୍ ଗାଡ଼ିଟିକୁ ବଜରଙ୍ଗ ଦଳର କର୍ମୀମାନେ ଜବତ କରିଛନ୍ତି, ଯେଉଁଥିପାଇଁ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବିରିଡ଼ି ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଏହି ପିକଅପ୍ ଗାଡ଼ିରେ ପାଖାପାଖି 1000ରୁ ଅଧିକ ଗୋରୁଙ୍କୁ ହତ୍ୟା କରି ଚମଡ଼ା ଚାଲାଣ ହେଉଥିଲା। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଗୋହତ୍ୟା ଉପରେ ପ୍ରାବନ୍ଧ ଲାଗିଥିବା ବେଳେ ବେଧଡ଼କ ଭାବେ ଗୋହତ୍ୟା କରାଯାଇ ଚମଡ଼ା ଚାଲାଣ କରାଯାଉଛି। ତେବେ ଏହି ଘଟଣାରେ ଏକ ବିରାଟ ରାକେଟ ଥିବା ସନ୍ଦେହ କରାଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ଏହାର ସଠିକ ତଦନ୍ତ କରିବାକୁ ଦାବି କରିଛନ୍ତି।
की सियावर रामचंद्र की, सियावर रामचंद्र की। हर हर महादेव, हर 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 हर।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।